ରାସ୍ତାକଡ଼ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଗଲା ମୃତ୍ୟୁର ସେହି ଲାଇଭ୍ ଦୃଶ୍ୟ। ଘରୁ ବାହାରି ଆସିଲା, ରାସ୍ତା ଉପରେ ଠିଆ ହୋଇଥିଲା, କିନ୍ତୁ 10 ସେକେଣ୍ଡ ଭିତରେ ଯାହା କିଛି ଘଟିଗଲା, ହସିଲା ଖେଳିଲା ଲୋକଟା ଧୋକିନି ମରିଗଲା। ଆଉ ମରିବାର 10 ସେକେଣ୍ଡ ପୂର୍ବରୁ କ'ଣ ଘଟିଥିଲା ଆଉ କ୍ୟାମେରା ଆଗରେ ଜଣେ ଲୋକ କେମିତି ନିଜର ଜୀବନ ହାରିଦେଲା, ଟିକେ ଏଇ ଲାଇଭ୍ ଦୃଶ୍ୟକୁ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଆଗରୁ କେବେ କୌଣସି ଲୋକଙ୍କ ଦେହରୁ ଜୀବନ ଯିବାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଛାତିରେ ହାତ ରଖି ବସନ୍ତୁ। ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ମଣିଷ ମରିବାର ତଥା କ୍ୟାମେରା ଆଗରେ କେମିତି ଜଣେ ମଣିଷର ଦେହରୁ ଜୀବନ ଯାଏ ସେହି ଲାଇଭ୍ ଦୃଶ୍ୟ। ହଁ ଆଜ୍ଞା, ରାତି ସମୟ ଥିଲା, ପାଖାପାଖି 9ଟା ବାଜିଥିଲା। ରାସ୍ତାରେ ସେ ପର୍ଯ୍ୟନ୍ତ ଗାଡ଼ି ମୋଟର ଯିବା ଆସିବା କରୁଥିଲା, କିନ୍ତୁ ତା ଭିତରେ ଏତେ ବଡ଼ ଘଟଣା ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଆଉ ଦେଖୁ ଦେଖୁ ସୁସ୍ଥ ସବଳ ଲୋକଟା ଏମିତି ଧୋକିନି ମରିଯିବ ତାହା କେହି ମଧ୍ୟ ଅନୁମାନ କରିନଥିଲେ। କିନ୍ତୁ ତା ଭିତରେ ଏତେ ବଡ଼ ଘଟଣା ଘଟିଯାଇଥିଲା। ଅନ୍ଧାର କିଟିକିଟି ରାତିକୁ ମୁହଁକୁ ମୁହଁ ଦେଖାଯାଉନଥିଲା, କିନ୍ତୁ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ମୋଟର ଏବଂ ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଲାଇଟ୍ ଆଲୁଅରେ ଯାହା କିଛି ଅଳ୍ପ ବହୁତ ଚିହ୍ନି ହେଉଥିଲା। ବାସ୍ ଏତିକି ବେଳେ ଜଣେ ବ୍ୟକ୍ତି ନିଜ ଘରୁ ବାହାରି ଏହି ରାସ୍ତା ଉପରେ ଆସି ଠିଆ ହୋଇଥିଲେ। ରାସ୍ତା ଉପରେ ଗାଡ଼ି ମୋଟର ଯିବା ଆସିବା କରୁଥିଲା, ସେଥିପାଇଁ ବ୍ୟକ୍ତି ଜଣକ କିଛି ସମୟ ପାଇଁ ସେ ରାସ୍ତା କଡ଼ରେ ହିଁ ଠିଆ ହୋଇ ରହିଥିଲେ। ତେବେ ସେ ବ୍ୟକ୍ତିଙ୍କୁ ଦେଖିଲେ ଲାଗୁଥିଲା ସେ ବୋଧେ ରାସ୍ତା ପାର ହୋଇ ରାସ୍ତାର ଏପଟ ପାର୍ଶ୍ୱକୁ ଆସିଥାନ୍ତେ ଆଉ ଗାଡ଼ି ମୋଟର ଯିବା ଆସିବା ବନ୍ଦ ହେଲା ପରେ ସେ ରାସ୍ତାକୁ ପାର କରିଥାନ୍ତେ। ଅନ୍ୟପଟେ ସେ ବ୍ୟକ୍ତିଙ୍କ ପାଖାପାଖି ପ୍ରାୟ 10ରୁ 15 ଜଣ ଲୋକ ମଧ୍ୟ ଥାନ୍ତି, କିନ୍ତୁ ଟିକେ ଦୂରରେ ଥିବା ଯୋଗୁଁ ସେମାନେ କ୍ୟାମେରାରେ ଦେଖାଯାଉନଥିଲେ। ଆଉ ଯାହାଫଳରେ ରାସ୍ତା କଡ଼ରେ ଠିଆ ହୋଇଥିବା ସେଇ ଜଣିଏ ବ୍ୟକ୍ତି କ୍ୟାମେରାରେ ନଜର ଆସୁଥିଲେ। କିନ୍ତୁ ଦେଖୁ ଦେଖୁ ସେତିକି ବେଳେ ଦର୍ଶକ ବନ୍ଧୁ, ମାଡ଼ି ଆସିଥିଲା କାଳ, ଆଉ ସେଇଠି କ୍ୟାମେରା ଆଗରେ ମରିଯାଇଥିଲେ ଏଇ ବ୍ୟକ୍ତି ଜଣକ। କାରଣ ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ରାସ୍ତାର ଏପଟ ସେପଟ ଦେଖୁଥିଲେ, ଗାଡ଼ି ମୋଟର ବନ୍ଦ ହେଲେ ରାସ୍ତାର ଆରପାରିକୁ ଆସିବାକୁ ଭାବୁଥିଲେ। ଆଉ ଯେତେବେଳେ ଗାଡ଼ି ମୋଟର ଟିକେ ବନ୍ଦ ହେଇଥିଲା, ସେତେବେଳେ ବ୍ୟକ୍ତି ଜଣକ ରାସ୍ତାର ମଝିକୁ ଆସିଯାଇଥିଲେ। କିନ୍ତୁ ହଠାତ୍ ଖୁବ୍ ଜୋରରେ ଆସୁଥିବା ଗୋଟିଏ ଡାଲା ଅଟୋ ବ୍ୟକ୍ତିଙ୍କୁ ପିଟି ଦେଇଥିଲା ଆଉ ସେଇଠି ଘୋଷାରି ହେଇ ପଡ଼ିଯାଇଥିଲେ ବ୍ୟକ୍ତି ଜଣକ, ଯାହାକୁ ଦେଖି ପାଖରେ ଥିବା ଲୋକ ହଠାତ୍ ଛାନିଆ ହୋଇଯାଇଥିଲେ ଆଉ ସେ ବ୍ୟକ୍ତିଙ୍କୁ ଧରି ହସ୍ପିଟାଲ ଯିବାକୁ ବାହାରିଥିଲେ। କିନ୍ତୁ ବ୍ୟକ୍ତିଙ୍କୁ ଡାଲା ଅଟୋଟି ଏତେ ଜୋରରେ ମାଡ଼ କରିଥିଲା, ବ୍ୟକ୍ତି ଜଣକ ସେଇଠି ମରିଯାଇଥିଲେ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଗୁଜୁରାଟର ସୁରଟରେ ଘଟିଯାଇଥିବା ବେଳେ ମୃତ୍ୟୁର ଏହି ଲାଇଭ୍ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।